ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସ୍ଥି ବିସର୍ଜନ ଯାତ୍ରା ହେଲା ଶେଷ ଯାତ୍ରା। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଜଗନ୍ନାଥ ସଡ଼କ ସୁକଳ ଭାଇଲିପୁରରେ। ଭାରସାମ୍ୟ ହରାଇ ବୋଲେରୋଟି ନାଳରେ ଖସି ପଡ଼ିବାରୁ ୫ ଜଣଙ୍କର ମୃତ୍ୟୁ ହେବା ସହ ୨ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଗଞ୍ଜାମ ଜରଡ଼ା ଥାନା ଲାଲକମାଙ୍ଗ ଗାଁର କେ କ୍ରିଷ୍ଣା, ଜଗଦୀଶ କେ ୱାୟାବାଟି, ୟମାବତୀ ଓ ଅବନନ। ପରିବାର ଲୋକଙ୍କ ଅସ୍ଥି ବିସର୍ଜନ କରିବାକୁ ଆସିଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଭାରସାମ୍ୟ ହରାଇ ଏକ କଲଭର୍ଟ ଉପରେ ରାସ୍ତାର ବାମ ପଟକୁ ମାଡ଼ିଯାଇଥିଲା ଗାଡ଼ିଟି। ଫଳରେ ବୋଲେରୋଟି ନାଳ ମଧ୍ୟରେ ଧସେଇ ହୋଇ ପଶିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନାଳ ଭିତରୁ ଗାଡ଼ିକୁ ଉଦ୍ଧାର କରିବା ସହ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ୫ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ୨ ଜଣ ଗୁରୁତରଙ୍କ ଚିକିତ୍ସା କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ଚନ୍ଦନପୁର ପୋଲିସ ଏହାର ତଦନ୍ତ କରୁଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତକଙ୍କ ପରିବାରକୁ ସମବେଦନା ଜଣାଇ ୨ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦୁଇଟି ଗାଡ଼ିରେ ଆସୁଥିଲେ। ତାଙ୍କେ ଚନ୍ଦନପୁର ପର୍ଯ୍ୟନ୍ତ ପଳେଇ ଆସିଲେ। ତାଙ୍କର 5 କିଲୋମିଟର ବ୍ୟାକ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ବି ତାଙ୍କେ ଜାଣିନଥିଲେ। ତାଙ୍କେ ଭାବିଲେ କାଳେ କେଉଁଠି ରହିଯାଇଛନ୍ତି ବୋଲି। ସେଥିପାଇଁ ସେ ଗାଡ଼ିବାଲା ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲାନି। ଫୋନ୍ ନ ଲାଗିବାରୁ ଗୋଟେ ଟିପ୍ପର ବାଲା ଆସିକି କହିଲା ଯେ ଗୋଟେ ଗାଡ଼ି ପାଲଟି ଯାଇଛି, ଝିଅ ପିଲାମାନେ କାନ୍ଦୁଛନ୍ତି ବୋଲି କହିଲେ। ତାଙ୍କେ ରିଟର୍ନ ଆଉଥରେ ବ୍ୟାକ୍ କରି ଗଲେ। ସେଥି ଭିତରେ 5 ଜଣ ମୃତ୍ୟୁ ପାଇଲେ।
ସକାଳ 6:30 ସୁଦ୍ଧା ଖବର ପାଇଲୁ ଯେ ଗୋଟେ ଟାଟା ଏସି ଗାଡ଼ି ପାଣିରେ ବୁଡ଼ି ଯାଇଛି। ଆମେ ତୁରନ୍ତ ଥାନା ଗାଡ଼ି ଧରି ସେ ଜାଗାରେ ପହଞ୍ଚି ଅନ୍ୟ ଷ୍ଟାଫ୍ ସହ ପହଞ୍ଚିଲୁ। ପବ୍ଲିକ ବହୁତ ସହଯୋଗ କଲେ ଆମକୁ। ଆଉ ଗୋଟେ ଯେଉଁ ଗାଡ଼ି ଲେଉଟିଥିଲା ଚାରି ଚକା ଉପରକୁ କରି ପାଣିରେ ପଡ଼ିଛି, ସେଥିରେ 7 ଲୋକ ଥିଲେ, 2ଟା ଲୋକ ଜୀବିତ ଅବସ୍ଥାରେ ବାହାରିଛନ୍ତି ଏବଂ ଆଉ 5 ଲୋକଙ୍କୁ ପବ୍ଲିକଙ୍କ ସାହାଯ୍ୟରେ ଆମେ ସେ ଲୋକଙ୍କୁ ଉଦ୍ଧାର କରି ଚନ୍ଦ୍ରପୁର ମେଡ଼ିକାଲ ଆଣିଲୁ। ଚନ୍ଦ୍ରପୁର ମେଡ଼ିକାଲ ହେଲା ଡେଥ୍ ଡିକ୍ଲେୟାର ହେଲା ପରେ ଆମେ ସବୁ ପୁରୀ ହସ୍ପିଟାଲ ନେଇକି ଆସୁ ତାଙ୍କର ପିଏମ୍ କରିବା ପାଇଁ। ଗୋଟିଏ ପରିବାରର ଗୋଟେ 12 ବର୍ଷର ପୁଅଟିଏ, ଗୋଟେ 6 ବର୍ଷ ଝିଅଟିଏ, ଆଉ ସ୍ୱାମୀ ସ୍ତ୍ରୀ ଏବଂ ସେ ଘର ମୁଖିଆର ବାପା, ଏମାନେ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଥିଲେ ଚିକିଟିରୁ, ଗଞ୍ଜାମର ଚିକିଟିରୁ ପୁରୀ ଆସୁଥିଲେ ଅସ୍ଥି ବିସର୍ଜନ କରିବା ପାଇଁ।